ଚାଷୀମାନେ ଚାଷ କାମ ଆରମ୍ଭ କଲେଣି, କିନ୍ତୁ ସାରକୁ ନେଇ ଏବେ ବି ରାଜନୀତି କରୁଛି ବିଜେପି, ଯାହା ଆଦୌ ଠିକ୍ ନୁହେଁ ବୋଲି କହିଛନ୍ତି ବିଜେଡିର ମୁଖପାତ୍ର ଲେନିନ୍ ମହାନ୍ତି। ଯେଉଁଠି ରାଜ୍ୟକୁ 3.5 ଲକ୍ଷ ମେଟ୍ରିକ ଟନ ସାର ମିଳିବା କଥା, ସେଠି ମାତ୍ର 2 ଲକ୍ଷ 30 ହଜାର ମେଟ୍ରିକ ଟନ ସାର ମିଳୁଛି। ବିଜେଡି କୃଷି ଏବଂ କୃଷକଙ୍କ ପାଇଁ ଚିନ୍ତା କରୁଥିବା ବେଳେ ବିଜେପି ଅଯଥା ରାଜନୀତି କରୁଥିବା ଲେନିନ୍ ମହାନ୍ତି କହିଛନ୍ତି। ବିଜେପି ନେତା ଏ ପ୍ରସଙ୍ଗରେ ତଥ୍ୟ ଆଧାରରେ ବୟାନ ଦେବା ପାଇଁ ମଧ୍ୟ କହିଛନ୍ତି ବିଜେଡିର ମୁଖପାତ୍ର।
ଓଭରଅଲ୍ ଯଦି ଆପଣ ଦେଖିବେ, ଯେଉଁଠି ଆମକୁ ମିଳିବା କଥା 3.5 ଲକ୍ଷ ମେଟ୍ରିକ୍ ଟନ୍, ସେଠି ଏପର୍ଯ୍ୟନ୍ତ ଆମେ 2 ଲକ୍ଷ 30 ହଜାର ମେଟ୍ରିକ୍ ଟନ୍ ଓଭରଅଲ୍ ଆମେ ଜିନିଷଟି ପାଇଛେ। ଆହୁରି ଲକ୍ଷରୁ ଉର୍ଦ୍ଧ୍ୱ ଟନ୍ର ଯେଉଁ ଆବଶ୍ୟକତା। ଆପଣ ବର୍ତ୍ତମାନ କୃଷି ଆଉ କୃଷକମାନଙ୍କ ପାଇଁ ଆମେ ଚିନ୍ତା କରୁଛେ। ଆମେ ତାଙ୍କୁ ପଚାରୁଛୁ, ଗୋଲକ ବାବୁ, ଆପଣ ନିଜେ କୁହନ୍ତୁ ଯେ ଯେତିକି ସପ୍ଲାଇ ହେବାର ଥିଲା କେନ୍ଦ୍ର ଦ୍ୱାରା ଆଲୋକେଟେଡ୍ ଯେଉଁ 48,000 ମେଟ୍ରିକ୍ ଟନ୍, ପ୍ରକୃତ ନା ନୁହେଁ ଯେ 34,000 ମେଟ୍ରିକ୍ ଟନ୍ ହେଇଛି? ଗୋଲକ ବାବୁ ତାର ଉତ୍ତର ଦିଅନ୍ତୁ।